ଓଡ଼ିଶା ସ୍କିଲ୍ କନକ୍ଲେଭ ଦ୍ୱିତୀୟ ଦିନରେ ମହିଳା ଦକ୍ଷତା ବିକାଶ ଉପରେ ଫୋକସ୍। ଦକ୍ଷତା ବିକାଶ କ୍ଷେତ୍ରରେ ମହିଳା ଏସ୍ଏଚ୍ଜିଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ଓଡ଼ିଶା ସ୍କିଲ୍ କନକ୍ଲେଭ। ଦକ୍ଷତା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
Odisha is perhaps the only state that has an exclusive department of Mission Shakti between government and society.
ଅଧିକ ଦକ୍ଷ ଓ ରୋଜଗାରକ୍ଷମ ହେବେ ମହିଳା।
So when you take COVID, ଯେତେବେଳେ COVID ହେଲା, who were our foot soldiers who went from house to house explaining to people what is COVID and what are the do's and don'ts?
ସ୍ୱାବଲମ୍ବୀ ହେବାକୁ ମହିଳାଙ୍କ ପାଇଁ ଫିଟିବ ବାଟ। ମିଶନ ଶକ୍ତି ମା'ମାନଙ୍କୁ ଦିଆଯିବ ସ୍କିଲ ତାଲିମ। ସେମାନଙ୍କୁ କୁଶଳୀ କରିବାକୁ ତାଲିମ ଦେବେ skilling expert.
It was the SHG women of Odisha.
Odisha skill conclave ଦ୍ୱିତୀୟ ଦିନରେ ମହିଳା ଦକ୍ଷତା ବିକାଶ ଉପରେ ଫୋକସ୍ କରିଛି ମିଶନ ଶକ୍ତି ଏବଂ ଓଡ଼ିଶା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ।
When natural disasters strike, who are the people who are going from house to that everybody is fed? And this is not done as per government
ଏଥିପାଇଁ ଭୁବନେଶ୍ୱରସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ସହ ଏମ୍ଓୟୁ କରିଛି ବିଭାଗ।
Mission Shakti.
ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି।
Initiated in 2001 by the Honorable Chief Minister of Odisha, Shri Naveen Patnaik, is a flagship women's empowerment initiative by the Government of Odisha.
ରାଜ୍ୟ ସରକାର SHG ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁଧ ରିହାତି ମଧ୍ୟ ପ୍ରଦାନ କରିଛନ୍ତି। ଏବେ fashion design, bakery ଭଳି ସ୍କିଲ୍ରେ ମହିଳାମାନଙ୍କୁ ସାମିଲ କରାଯିବ। ସମସ୍ତ ବ୍ଲକରେ 100ରୁ ଅଧିକ ମିଶନ ଶକ୍ତି କ୍ୟାଫେ ଆରମ୍ଭ ହୋଇଛି। ଆଗକୁ hotel management ଏବଂ
Having incorporated
Srimati Jindal on dais, and Madam has a keen interest on skilling of girls.
ଏଗ୍ରିକଲଚରକୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା Kartikeyan.
Mission Shakti ହେଉଛି ଆମ ଷ୍ଟେଟ୍ର ଫ୍ଲାଗସିପ୍ ସ୍କିମ୍, ଯେଉଁଠି ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି SHG to SME, ଯେଉଁଟା ନିଜେ ଘରେ ଘରେ ବସିକି ମା ମାନେ ହାତ କାମ କରୁଥିଲେ କି କିଛି ବିଜନେସ୍ କରୁଥିଲେ, ସେଇଟାକୁ କେମିତି ଆମେ ଆହୁରି ବଡ଼ ସ୍କେଲ୍କୁ ନେଇପାରିବା, ତାଙ୍କୁ ଆମେ ମାଇକ୍ରୋ ଆଉ ସ୍ମଲ୍ ଏଣ୍ଟରପ୍ରେନିୟର୍ସ କେମିତି କରିପାରିବା। ସୋ ସେଇଥିପାଇଁ ଆମ ପାଇଁ skill becomes a very important thing.
ଆବଶ୍ୟକତା ରହିଛି ସ୍କିଲ୍ଡ ମ୍ୟାନ୍ ପାୱାରର। ଖାଲି ଆମ ରାଜ୍ୟରେ ନୁହଁ, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ସ୍କିଲ୍ଡ ମ୍ୟାନ୍ ପାୱାରର ବହୁତ ଆବଶ୍ୟକତା ରହିଛି। ତ ଓଡ଼ିଶାର ଯୁବଯୁବତୀମାନଙ୍କୁ ତାଙ୍କର କିଭଳି ଭାବରେ ସ୍କିଲିଂ କରିପାରିବା, ଅପସ୍କିଲ୍ କରିପାରିବା, ରିସ୍କିଲ୍ କରିପାରିବା, ସେ ଦିଗରେ ଇଏ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏ ସ୍କିଲ୍ କନକ୍ଲେଭକୁ ଆୟୋଜନ କରାଯାଇଛି।
ସେପଟେ ଓଡ଼ିଶା ସ୍କିଲ୍ କନକ୍ଲେଭ ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ସମ୍ବନ୍ଧୀୟ ଜ୍ଞାନ ବାଣ୍ଟିଥିଲେ ପ୍ରଦର୍ଶନକାରୀ। ମଡର୍ଣ୍ଣ ଟେକ୍ନୋଲୋଜି, ଆଧୁନିକ ଯନ୍ତ୍ରପାତି ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥିଲେ ଆଇଟିଆଇ ଓ ପଲିଟେକ୍ନିକ୍ ଛାତ୍ରଛାତ୍ରୀ। ଭାରତ କିଭଳି ଦକ୍ଷତା ବିକାଶ କ୍ଷେତ୍ରରେ ଆଗକୁ ଯାଇପାରିବ ତା ଉପରେ ପ୍ୟାନେଲ ଆଲୋଚନା ହୋଇଥିଲା। ଏଥିରେ ବିଶେଷଜ୍ଞମାନେ ସୁଚିନ୍ତିତ ମତାମତ ରଖିଥିଲେ। ସେମାନଙ୍କ ମତାମତକୁ ପାଥେୟ କରି ପଲିସି ଡିସିସନ ନିଆଯିବ। ଦ୍ୱିତୀୟ ଅଧିବେଶନରେ ନାରୀ ସଶକ୍ତିକରଣ ଉପରେ ଆଲୋଚନା ହୋଇଥିଲା। ସ୍କିଲ୍ ଇନ୍ ଓଡ଼ିଶା ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା କହିଛନ୍ତି ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଅଭିଳାଷ ରହିଛି, ତାଙ୍କର ଗୋଟିଏ ଆଶା ରହିଛି, ତାଙ୍କର ଗୋଟିଏ ଭିଜନ ରହିଛି ଯେ ଏଇ ଯେଉଁ ମିଶନ ଶକ୍ତିର ମା ମାନେ ଅଛନ୍ତି, ତାଙ୍କୁ ଆମେ ସୋଲୋ ଏଣ୍ଟରପ୍ରିନରରୁ କିପରି ଭାବରେ ଆଗକୁ ନେଇକି ତାଙ୍କୁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରିନର କରିପାରିବା। ସେଥିରେ କ'ଣ କ'ଣ ଆମକୁ ଗ୍ୟାପ୍ ରହିଛି, ଯେଉଁଟାକୁ ଆଡ୍ରେସ୍ କରିବାକୁ ପଡ଼ିବ। ମିଶନ ଶକ୍ତିର ମା ମାନଙ୍କର ଅଧିକ ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ।
ନିଜ ଏମ୍ପ୍ଲୟିକୁ ବି ସ୍କିଲିଂ କରୁନୁ। ଆମେ ଆମର ଆଖପାଖରେ ଯେଉଁ ଗାଁ ଅଛି, 14ଟା ଗାଁ ଅଛି, ଆମେ ଆଡପ୍ଟେଡ୍ ଭିଲେଜ କରୁଛୁ, ଟ୍ରାଇବାଲ୍ ଭିଲେଜ। ସେ ଭିଲେଜର ପ୍ରତିବର୍ଷ ଆମେ 25ରୁ 30 ପିଲା ଆମେ ସିପେଟ୍ ଭୁବନେଶ୍ୱର ପଠାଉଛୁ, ସିପେଟ୍ ବାଲେଶ୍ୱର ପଠାଉଛୁ। ସେମାନେ ସେଠି ITI, diploma ଆଦି ଟ୍ରେନିଂ କରିକି ଭଲ ଭଲ ଇଣ୍ଡଷ୍ଟ୍ରିରେ ସେମାନେ କାମ କରୁଛନ୍ତି। ଖାଲି ଆମେ ଆମ ନିଜକୁ ସ୍କିଲିଂ କରିବା ଅପେକ୍ଷା ଆମ ସୋସାଇଟି ସରାଉଣ୍ଡିଂକୁ ବି ସ୍କିଲିଂ କରୁଛୁ।
ତ ଏବେ ଆମେ ଗୋଟେ ମଡେଲ ବନାଉଛୁ ଏମିତି କି ଯଦି ଆପଣ ବିଦେଶରେ ରହୁଛନ୍ତି, ଆପଣ ଦେଖିବାକୁ ଚାହୁଁଛନ୍ତି କୋଣାର୍କ, ଆପଣ ଦେଖିବାକୁ ଚାହୁଁଛନ୍ତି ପୁରୀ, ୟା ଆପଣ ଦେଖିବାକୁ ଚାହୁଁଛନ୍ତି ଧଉଳି, ତ ଆମେ ସେଇ ଜିନିଷଟାକୁ ଗୋଟେ 3D ପ୍ଲାଟଫର୍ମରେ ତାକୁ ଦେଖାଉଛୁ। ତ ଆମେ ସେ ଗୋଟେ ରିଏଲ୍ ଟାଇମ୍ ପ୍ଲାଟଫର୍ମରେ ତାକୁ ଆଣିକି ଇନବିଲ୍ଡ କରୁଛୁ ଆଣ୍ଡ ଆପଣଙ୍କୁ ଏକ୍ସପିରିଏନ୍ସ ଦେଉଛୁ।
ସ୍କିଲ୍ ଇନ୍ ଓଡ଼ିଶା ଆମ ରାଜ୍ୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହେବା ସହିତ ଆଗାମୀ ଦିନରେ ଅଧିକ ଦକ୍ଷ ଓ କୁଶଳୀ ମାନବ ସମ୍ବଳ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତବାବୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।